ଦେଖନ୍ତୁ, ଯେଉଁ ପୋଷ୍ଟାଲ ତରଫରୁ ଭେକେନ୍ସି ଆସିଥିଲା, ଟୋଟାଲ୍ ଉପରେ 44,000 ପ୍ଲସ୍ ପୋଷ୍ଟ ଯେଉଁ ଭେକେନ୍ସି ଆସିଥିଲା, ଯେଉଁମାନେ ଆପ୍ଲାଏ କରିଥିଲେ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ମାନେ ଏହାର ରିଜଲ୍ଟ ଆସିଯାଇଛି। ତେବେ ଏଠାରେ ଆପଣଙ୍କୁ କହି ରଖୁଛି, ଏହାର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ତେବେ ଆମେ ସାର୍କିଲ୍ ଅନୁସାରେ କେତେ ପରସେଣ୍ଟେଜ୍ ଯାଇଛି, ତାହା ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇବି। ତେଣୁ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନେ ଆପ୍ଲାଏ କରିଥିଲେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଏହାର ସେକେଣ୍ଡ ଲିଷ୍ଟ ମଧ୍ୟ ଆସିବ। ତେଣୁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେତେବେଳେ ଏହାର ନ୍ୟୁ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ତେବେ ଆସନ୍ତୁ, ସେଇ PDF ମାଧ୍ୟମରେ ଦେଖିବା କି କେଉଁ ଡିଭିଜନ ପାଇଁ କେତେ ପରସେଣ୍ଟେଜ୍ ଯାଇଛି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଇଦେଉଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଲାଇକ୍ କରିବା ସହିତ କିଛି ବି ଡାଉଟ୍ ରୁହେ, ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଦେଖନ୍ତୁ, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି GDS online engagement schedule July ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା। ଏହା ହେଉଛି ଫାଷ୍ଟ ମେରିଟ୍ ଲିଷ୍ଟ PDF ଆସିଯାଇଛି। ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆସ୍କା ଡିଭିଜନର ଆମେ ଯଦି ଦେଖିବା, ତେବେ ଏଠି ଦେଖନ୍ତୁ, ପୋଷ୍ଟର ନେମ୍, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିଥିଲେ ତାହା ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ, ଏଠାରେ କମ୍ୟୁନିଟି, ମାନେ ଆପଣ କେଉଁ କ୍ୟାଟେଗୋରୀଠୁ ରହୁଛନ୍ତି ତାହା ମଧ୍ୟ ଦେଖିପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଚେକ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ କନଫର୍ମ ହେବା ପାଇଁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଚେକ୍ କରିନେବେ। ତା ସହିତ ଦେଖନ୍ତୁ, ଆସ୍କା ଡିଭିଜନରେ ଦେଖୁଛନ୍ତି କି UR candidates ଗୋଟେ ମୁଁ ଦେଖାଇ ଦେଉଛି, ଯାହାକି 100% ଯାଇଛି, ଯାହାକି ଆଶ୍ଚର୍ଯ୍ୟର କଥା ରହୁଛି, 100% ହିଁ ଯାଇଛି। ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସଙ୍କର ଯଦି ଆମେ ଦେଖିବା, ତେବେ 93 ପରସେଣ୍ଟେଜ୍ ପାଇଥିବା ପିଲା ମଧ୍ୟ ପାଇଛନ୍ତି ଆସ୍କା ଡିଭିଜନରେ। ସେହିପରି ନେକ୍ସଟ ଦେଖନ୍ତୁ, UR candidates ରହୁଛନ୍ତି, ABPM ପୋଷ୍ଟଟାକୁ ଆପ୍ଲାଏ କରିଥିଲେ, ସେମାନଙ୍କର 95 ପରସେଣ୍ଟେଜ୍ ଥିଲା, ସିଏ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ଦେଖନ୍ତୁ, ST candidates ଏଠି ଦେଖିବାକୁ ପାଇବେ, 92 ପରସେଣ୍ଟେଜ୍ ରହିଛି, ସିଏ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ଏ ତ ଥିଲା ଆସ୍କାର। ଯଦି ଆପଣ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଠି ଦେଖନ୍ତୁ, ST candidates ରହୁଛନ୍ତି, ଅଫିସ୍ ମଧ୍ୟ ମେନସନ୍ ରହିଛି, ଯାହାଙ୍କର କି 84 ପରସେଣ୍ଟେଜ୍ ଥିଲା, ସିଏ ମଧ୍ୟ ସିଲେକ୍ସନ୍ ହେଇଛନ୍ତି। ତେବେ PDFଟାକୁ ଡାଉନଲୋଡ଼୍ କରିନେବେ। ଯଦି ଆପଣ ଆପ୍ଲାଏ କରିଥିଲେ, ଡିଟେଲ୍ସ ଭାବରେ ଚେକ୍ ମଧ୍ୟ କରିପାରିବେ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତେବେ ୟା ତ ଥିଲା ଆସ୍କା ଡିଭିଜନ। ନେକ୍ସଟ ଆମେ ଡିଭିଜନ ଦେଖିବା। ହଁ, ଏଠାରେ ଦେଖନ୍ତୁ, ବଲାଙ୍ଗୀରର କିଛି ମୁଁ ଦେଖାଇ ଦେଉଛି। ଯେମିତିକି ଅଫିସ୍ ନେମ୍ ଆପଣ ନିଜେ ଚେକ୍ କରିନେବେ। ତା ସହିତ କ୍ୟାଟେଗୋରୀ ରହୁଛି, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏଠାରେ ଦେଖନ୍ତୁ, ପରସେଣ୍ଟେଜ୍ ସବୁ ମେନସନ୍ ରହିଛି। ଏହିପରି ଆପଣ ଚେକ୍ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ଆପଣ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିଥିଲେ, ସେଇ ଡିଭିଜନଟା ଚେକ୍ କରିନେବେ। ଯେମିତିକି ଏଠାରେ ଦେଖୁଛନ୍ତି, ବାଲେଶ୍ୱର ଡିଭିଜନ ପାଇଁ ରହିଛି। ଅଲ୍ ଡିଭିଜନ, ମାନେ ଆମ ଓଡ଼ିଶାର ଯେହେତୁ ଡିଭିଜନ ରହିଛି, ସବୁ ଡିଭିଜନର ଲିଷ୍ଟ ଆସିଯାଇଛି। ତେଣୁ ଫାଷ୍ଟ ମେରିଟ୍ ଲିଷ୍ଟ ରହୁଛି। ତେବେ ଏଠାରେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆମକୁ କମେଣ୍ଟସ୍ କରିକି ଜଣାଇଦେବେ। ଯଦି ବି ସିଲେକ୍ସନ୍ ହେଇନାହିଁ, ଆପଣ ସେକେଣ୍ଡ ଲିଷ୍ଟଟାକୁ ୱେଟ୍ କରନ୍ତୁ। ଯେତେବେଳେ ମଧ୍ୟ ଏହାର ନେକ୍ସଟ ଫେଜ୍ଟା ରେଜଲ୍ଟ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆପଣଙ୍କର 10thରେ କେତେ ପରସେଣ୍ଟେଜ୍ ଥିଲା, ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ତାହା ମଧ୍ୟ କମେଣ୍ଟସ୍ କରିକି ଜଣାଇଦେବେ। ତେବେ ଏତିକି ଥିଲା ଅପଡ଼େଟ୍। Thank.